ଜୟ ଜଗନ୍ନାଥ ପିଲାମାନେ। କାଲି ଯାହା ଆମେ ପଢ଼ିଲେ, କ'ଣ ପଢ଼ିଲେ କାଲି? ବର୍ଗ ବର୍ଗମୂଳ ପଢ଼ିଥିଲେ। ସବୁ ମନେ ରଖିଛ? ସବୁ ଘରେ ଅଭ୍ୟାସ କରିଛ? ଅଭ୍ୟାସ କଲ ସବୁ? କ'ଣ ଆମେ ପଢ଼ିଥିଲେ କାଲି? ଯେଉଁ 8ର ବର୍ଗ, ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲେ ବର୍ଗ, 8 ଅଷ୍ଟା 64। 64ର ପିଲେ କାଲି କେମିତି ଆମେ ବର୍ଗମୂଳ ବାହାର କରିଥିଲେ? ବର୍ତ୍ତମାନ 64ର ଆମେ ବର୍ଗମୂଳ ବାହାର କରିବା। ହେଲା, ବର୍ତ୍ତମାନ ଏଠି ଯାହା ପଡ଼ିବ ଏଠି ସେଇଆ ପଡ଼ିବ। 8 ଅଷ୍ଟା 64, 8 ହେଲା ବର୍ଗମୂଳ। ବର୍ତ୍ତମାନ 2025ର ବର୍ଗମୂଳ ମୁଁ ବାହାର କରିବି। ବର୍ତ୍ତମାନ ଏଠି ଯାହା ପଡ଼ିବ, ମୁଁ କହିଥିଲି ଏଠି ସେଇଆ ପଡ଼ିବ। ବର୍ତ୍ତମାନ ଯୋଡ଼ି କରିଦେବା ଫାଷ୍ଟ। ଏଠି ଯାହା ପଡ଼ିଲେ ଏଠି ସେଇଆ ପଡ଼ିଲେ, ବର୍ତ୍ତମାନ 20 ହେବ, ନହେଲେ 20ଠୁ ସାନ ହେବ। ବର୍ତ୍ତମାନ ଏଠି ପଡ଼ିବ କେତେ? 4, 4 ଚଉ 16। ବର୍ତ୍ତମାନ 4 2 ହେଲା 25। ବର୍ତ୍ତମାନ 4ରେ 4 ମିଶାଇ ଦେଲେ 8 ହେଲା। ବର୍ତ୍ତମାନ ଏଠି ଯାହା ପଡ଼ିବ ଏଠି ସେଇଆ ପଡ଼ିବ। ଯେହେତୁ ଏକ ଘରେ ଆମର 5 ଅଛି, କେବଳ ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲେ ଆମର ଏକ ଘରେ 5 ରହିଥିବ। ଏଠି କେବଳ 5 ପଡ଼ିବ। ଦେଖ, ଏଇଟା କ'ଣ କରିବା? ଏଇ 85ରେ ଆମେ 5ଟାକୁ ଗୁଣିଲେ ଯଦି ଏଇ 425 ହେବ। 5 ପଞ୍ଚା 25, 5 ଟଙ୍କା 2, 5 ଟଙ୍କା 40, 2 45। ବର୍ତ୍ତମାନ 425, ଏଠି ହେଲା ଆମର 0। ଏଟାକୁ ଆମେ ଶିଖିଥିଲେ, ବାରମ୍ବାର ଘରେ ଅଭ୍ୟାସ କରିଦେବ। କିନ୍ତୁ ଆମେ ତାକୁ କ'ଣ କରିବା? ବର୍ତ୍ତମାନ ମୁଁ ଘାତ ନେଇକି ଆଉ ଗୋଟେ ପ୍ରକାର ଶିଖେଇ ଦେଉଛି ପିଲେ। ଯଦି ତୁମର ଏଇଟା ମନେ ନ ପଡ଼ିବ, ପୁଣି କେମିତି କରିବ? ବର୍ତ୍ତମାନ 64, 64ର ଆମେ ଘାତ ନେବା, ଆମେ ମୌଳିକ ଗୁଣନୀୟକ ଏଠି ପକେଇବା। ବୁଝିହେଲା? ଦେଖ, 2 2 ପକେଇଲେ 2 ତିରିକି 6, 2 ଦୁଣେ 4, 2 ପକେଇଲେ 16, 2 ପକେଇଲେ 8, 2 ପକେଇଲେ 4, 2 ପକେଇଲେ 2। ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଗଲେ। ଏଠି କ'ଣ କରିବା ଆମେ? ଯେହେତୁ ଆମେ ବର୍ଗ ବାହାର କରୁଛେ, ସମାନ ସଂଖ୍ୟାରେ ସମାନ ସଂଖ୍ୟା ଗୁଣିକିରି ବର୍ଗ ବାହାର କରୁଛେ, କେଉଁ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲେ 64 ହେଉଛି। ତେଣୁକରି ଆମେ ପ୍ରତି ଦୁଇ ଦୁଇଟା ଦୁଇରୁ ସମାନ ସଂଖ୍ୟାରୁ ଗୋଟିଏ ଦୁଇ ନେବା। ତାକୁ ଯୋଡ଼ି କରିଦେଲେ, 6ଟା ଦୁଇରୁ ବର୍ତ୍ତମାନ ଆମେ ପାଠ କରିଦେଲେ। ଦେଖ, ଏଇ ଦୁଇଟାରୁ ଗୋଟିଏ ଦୁଇ ଗୁଣନ ଏ ଦୁଇଟାରୁ ଗୋଟିଏ ଦୁଇ ଗୁଣନ ଏ ଦୁଇଟାରୁ ଗୋଟିଏ ଦୁଇ, କେତେ ହେଲା? 2 ଗୁଣନ 2 4 ଦୁଣେ 8। ଦେଖିଲ, ସୁଝା ଲାଗିଲା ନା ନାହିଁ? ଇଏ ଗୋଟେ ପ୍ରକାର ବାହାର କଲେ, ଇଏ ଗୋଟେ ପ୍ରକାର ବାହାର କଲେ ବର୍ଗମୂଳ, ଏ ବି ସେ 8, ଇଏ ବି ସେ 8। ଆଚ୍ଛା, ବର୍ତ୍ତମାନ 81ର ସେମିତି ଆମେ ବାହାର କରି ଦେଖିଲ। 81ର ସେମିତି ଘାତ ନେବା, କ'ଣ ପଡ଼ିବ? 3 ପଡ଼ିବ। 3 ଜଣକୁ 6, 2 21, 3 ସତା 21। ପୁଣି 3 ପଡ଼ିବ, 3 ନଅକୁ 27। ପୁଣି 3 ପଡ଼ିଲା, 3 ତିରିକି 9। ଦେଖ, ଆଉ ପଡ଼ିବନି। ଆମେ କ'ଣ କରିବା ନା ପ୍ରତି ଦୁଇଟା ସମାନ ସଂଖ୍ୟାରେ ନେବେ। ଏ ଦୁଇଟା ତିନିରୁ ଗୋଟେ ତିନି ଗୁଣନ ଏ ଦୁଇଟା ତିନିରୁ ଗୋଟେ ତିନି, 3 ତିରିକି 9 ହେଲା। ଦେଖ, ଏଠି ଆମେ ବାହାର କରିଥିଲେ 81ର ବର୍ଗ କେତେ, ବର୍ଗମୂଳ କେତେ ନା 9। ଏଠି ଆମେ ବର୍ଗମୂଳ କେତେ ବାହାର କଲେ ନା 9। ସେମିତି ବାହାର କଲେ ଆମେ 81ର। ଏମିତି ବାହାର କଲେ ବି ତମର କେତେ ପଡ଼ିବ? ଏଠି ଯାହା ପଡ଼ିବ ଏଠି ସେଇଆ ପଡ଼ିବ। ଆମେ ଜାଣିଛେ ଛୋଟ ସଂଖ୍ୟାଟା, 9 ନଅକୁ 81, 9 ହେଲା। ତାହେଲେ ଏଠି ବର୍ଗମୂଳ 9 ହେଲା, ଏଠି ବି ବର୍ଗମୂଳ 9 ହେଲା। ବୁଝିହେଲା? ଆଚ୍ଛା, ଗୋଟେ ଚାରି ଟିକିଆ ସଂଖ୍ୟାରେ ଦେଖି ଆମେ କରିବା। ଗୋଟେ 625 ଗୋଟେ ବଡ଼ ସଂଖ୍ୟା ନେବା। ଆମେ ଜାଣିଛେ 625ର ବର୍ଗମୂଳ ବାହାର କରି। ବର୍ତ୍ତମାନ ଦେଖିବା ବାହାର କରିବା। ଏମିତି ଯୋଡ଼ି କରିଦେଲି, କେତେ ପଡ଼ିବ ନା 2, 2 ଦୁଣେ 4, 2 25 ଓହ୍ଲେଇବା, 2ରେ 2 ମିଶେଇଲେ 4। 4 କତିରେ କେତେ ପକେଇବା? ଯେହେତୁ ୟାର ଏକ ଘରେ 5 ଅଛି, କେବଳ 5ରେ 5 ଗୁଣିଲେ ଏକ ଘରେ 5 ରହିବ। ତେଣୁ ଏଠି 5 ନିଶ୍ଚିତ ପଡ଼ିବ। ଏଠି 5, ଏଠି 5। ଏଇ 5ରେ କ'ଣ କରିବା ଆମେ? ଗୁଣିବା। 5 ପଞ୍ଚା 25, 5 ରହିଲା 2, 5 20, 20 2 22।
ଇଏ 225 ହେଇଗଲା, ଶୂନ୍ୟ ଆସିଗଲା। ମାନେ ବର୍ତ୍ତମାନ 625ର ବର୍ଗମୂଳ କିଏ? 25। ଆମେ ତାକୁ କ'ଣ କରିବା? ଘାତ ନେଇକି କରିବା ଆମେ। ବର୍ତ୍ତମାନ 625 କେତେ ପଡ଼ିବ ଏଠି? ମୌଳିକ ସଂଖ୍ୟା ମୁଁ କହିଥିଲି, ମୌଳିକ ଗୁଣନୀୟକ ଏକକରେ 5 ହେଉଛି ମାନେ 5 ନିଶ୍ଚିତ ଛିଡ଼ିବ। ପିଲା ମନେ ରଖିଥା, ଯେଉଁ ସଂଖ୍ୟାର ବର୍ଗମୂଳ ବାହାରି ପାରିବ ସେ ନିଶ୍ଚିତ ସେଇ ଅନୁସାରେ ଧାରାରେ ପଡ଼ିଯିବ, ତୁମକୁ କିଛି ଅସୁବିଧା ହେବନି, ହେଲା କି? ସେଇ ଅନୁସାରେ ସେ ପଡ଼ିଯିବ। ବର୍ତ୍ତମାନ 5 5 ପକାଇଲେ 5 କେ 5, 1 12, 5 ଦୁଣେ 10, 2 25, 5 ପଞ୍ଚା 25। ପୁଣି କେତେ ପଡ଼ିବ ତାହେଲେ କୁହ? ପୁଣି ଏକ ଘରେ ତାକୁ 5 ରହିଲା, 5 ପଡ଼ିଲା, 5 ଦୁଣେ 10, 2 25, 5 ପଞ୍ଚା 25। ପୁଣି କେତେ ପଡ଼ିବ? 5 ପଡ଼ିବ, 5 ପଞ୍ଚାକୁ 25। ଆଉ ପଡ଼ିବନି। ଦେଖ, ବର୍ତ୍ତମାନ ଯୋଡ଼ି କରିଦେବ, ମୁଁ କହିଥିଲି। ବର୍ତ୍ତମାନ ଯୋଡ଼ି ମାନେ ଏ ଦୁଇଟାଙ୍କ 5ରୁ ଗୋଟେ 5, ପ୍ରତି ଦୁଇ ଦୁଇଟା ସମାନ ସଂଖ୍ୟାରୁ ଗୋଟିଏ ଗୋଟିଏ ନେବ। 5 5 ପଞ୍ଚା କେତେ? 25 ହେଇଗଲା। ତାହେଲେ କୋଉଟା ସହଜ ଲାଗୁଛି କୁହ? ଏଟା ଯଦି ମନେ ନ ପଡ଼ିବ ଏଟା କରିବ, ବୁଝିଲ ତ? ଆଚ୍ଛା, ମନେକର 35ରେ 35 ଗୁଣିଦେବ, ଯାହା ହେଲା ତାର ଘାତ ନେଇକି ତମେ କରିକିରି ଆଣିବ। ମନେକର 44 ଗୁଣନ 44, ଯାହା ହେଲା 44ର ବର୍ଗ, ତମେ ତାର ଘାତ ନେଇକି କରିବ। ବର୍ତ୍ତମାନ 67 ଗୁଣନ 67, ତାର ଘାତ ନେଇକି କରିବ, ସେ ନିଶ୍ଚିତ ହେଇଯିବ। ଯେଉଁଠି କିଛି ନଥିବ, ବର୍ତ୍ତମାନ ଏମିତି ବର୍ଗ ତମେ ଗୁଣିକିରି କରୁଛ ମାନେ ତାର ଗୁଣନୀୟକ ଠିକ୍ ସାଇଜରେ ସେ ପଡ଼ିଯିବ। କାଲି ଆମେ ଘନ ବର୍ଗ ପଢ଼ିଥିଲେ, ବର୍ଗ ସରିଲା ପରେ ଘନ ପଢ଼ିଥିଲେ, କେମିତି ଘନ ହେଉଛି ଦେଖ। ବର୍ତ୍ତମାନ 8ର ଘନ ଏଇଟା, 8 ଗୁଣନ 8 ଗୁଣନ 8 ସମାନ 512। ବର୍ତ୍ତମାନ 6ର ଘନ କିଏ? 6 ଗୁଣନ 6 ଗୁଣନ 6 ସମାନ 216। ଆମେ କେମିତି ଘନ ମୂଳ ବାହାର କରିବା ସେଇ ଘାତ ଅନୁସାରେ ଦେଖ, ଆଜି ଶିଖେଇ ଦେଉଛି, କାଲିକି ଶିଖେଇବା ଆରମ୍ଭ। ବର୍ତ୍ତମାନ 512ର ମୁଁ କେମିତି 8 ଜାଣିବି କେମିତି? ବର୍ତ୍ତମାନ ୟାର ଘନ ବୋଲିକିରି କ'ଣ କରିବ? 512 ଆମେ ସେମିତି ତ ଘାତ ନେଇକିରି ମୌଳିକ ସଂଖ୍ୟା ନେଇକିରି ପକେଇବା। ବର୍ତ୍ତମାନ ଏକ ଘରେ 2 ଅଛି, 2 ଛିଡ଼ିବ। 2 2 ଦୁଣେ 4, 1 11, 2 ପଞ୍ଚା 10, 1 12, 212। ପୁଣି 2 ପଡ଼ିବ, ଏକ ଘରେ 6 ରହିଲା, 2 କେ 2, 2 ଦୁଣେ 4, 1 16, 2 ଅଷ୍ଟା 16। ଏକ ଘରେ 8 ବାଜେ, 2 ପଡ଼ିବ, 2 ଚଉକୁ 12, 2 ଚଉକୁ 8। ପୁଣି ଦେଖ 2 ପଡ଼ୁଛି, 2 ତିରିକି 6, 3 6, 2 ଦୁଣେ 4। ପୁଣି ପଡ଼ିବ 16, ପୁଣି ପଡ଼ିଲା 2 ଅଷ୍ଟା, ପୁଣି ପଡ଼ିଲା 2, 2 ଦୁଣେ 2 ଚଉକୁ 8, ପୁଣି ପଡ଼ିଲା 2, 2 ଦୁଣେକୁ 4। ଏମିତି ପିଲା କରିବ। ଯାହାର ପିଲା ଘନ ବାହାରିବାର ଥିବ ସେ ତୁମକୁ ସାଇଜରେ ପଡ଼ି ଆସିବ। ଯାହାର ଘନ ବାହାରିବନି ସେ ଓଲଟପାଲଟ ହେଇକି ଭୁଲ ହେବ, ବାହାରିବନି। ଡରିବାର କିଛି ନାହିଁ। ଏଠି ଆମେ ବର୍ଗରେ କ'ଣ କରିଥିଲେ? ପ୍ରତି ଦୁଇ ଦୁଇଟା ସମାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେଇଥିଲେ। ଏଠି ଘନରେ କ'ଣ କରିବା? ପ୍ରତି ତିନିଟା ସଂଖ୍ୟାରୁ ଗୋଟେ ନେବା, ପ୍ରତି ତିନିଟା ସମାନ ସଂଖ୍ୟାରୁ ତିନିଟା ଦୁଇଟା ଗୋଟେ ନେବା। ଦେଖିଦିଅ, ବର୍ତ୍ତମାନ ତିନିଟା ଦୁଇରୁ ଗୋଟେ ଦୁଇ ଗଲା, ଆଉ ତିନିଟା ଦୁଇରୁ ଗୋଟେ ଦୁଇ ଗଲା, ଆଉ ତିନିଟା ଦୁଇ ଆମ ପାଖରେ ରହିଲା, ଇଏ ଗୋଟେ ଦୁଇ ଗଲା। ସମାନ କେତେ ହେଉଛି ଦେଖ, 2 ଦୁଣେ 4 ଦୁଣେ 8। ଦେଖିଲ କେତେ ଆରାମରେ ହେଇଗଲା, ସୁଝା ଲାଗିଲାନି? ବର୍ତ୍ତମାନ 8 ହେଇଗଲା। ଦେଖ, ଏଇ 512ର ଘନମୂଳ 8 କି ନାହିଁ, 8ର ଘନ 512 କି ନାହିଁ, ବୁଝିଲ ତ? ଇଆର ବାହାର କରି ଦେଖିବା 216ର, 216ର ସେମିତି ଘନ ଏକ ଘରେ 6 ଅଛି ମାନେ 2 ପଡ଼ିବ, କୋଉଠି 2 ପଡ଼ିପାରିବ, କୋଉଠି 3 ଥିଲେ ପଡ଼ିବ, 4 ପଡ଼ିବ। ଟିକେ 4 ପିଲେ ପକେଇଲେ ତମେ ନିଜ ହଇରାଣ ହେବ। ମୌଳିକ ସଂଖ୍ୟା ପକେଇବ ଏଠି, ସବୁ ମୌଳିକ ଗୁଣନୀୟକ ପକେଇବ। 2 ପକେଇଲେ 2 କେ 2, 2 0 0, 2 ଅଷ୍ଟା 16। 2 ପକେଇଲେ 2 ପଞ୍ଚା 10, 2 ଚଉ 8। 2 ପକେଇଲେ 2 ଦୁଣେ 4, 1 ଚଉ 2 ସତା 14। ଏଠି ପିଲା 2 ପଡ଼ିବନି, ଦେଖ 27 ଆସିଗଲା, 3 ପଡ଼ିବ, 3 ନଅକୁ 27, 3 3 ପକେଇଲେ 3 ତିରିକି 9। ଦେଖ, ମୁଁ କହିଥିଲି ପ୍ରତି ତିନିଟା ସମାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେବା ଆମେ। ଏଠି ତିନିଟା 2 ଅଛି ପିଲା, ଦେଖ ଏଠି ତିନିଟା 3 ଅଛି, ଗୋଟେ 2 ଗଲା, ଗୋଟେ 3 ଗଲା।
6। ଦେଖ, ହେଲା ନା ନାହିଁ? 216ର ଘନମୂଳ ହେଲା 6। ତମେ ଭାବୁଥିବ ସାର୍ ଜାଣିଛନ୍ତି ବୋଲି ଏଇଟା ଆଗେ ଆଗେ ପକେଇ ପକେଇ ଯାଉଛନ୍ତି। ନା, ତମେ କରିବ। ତମେ 2 ପକେଇଲେ 3 ପକଉନ, ହବ। ତମେ ଆଗେ 2 ପକା, ମଝିରେ ଗୋଟେ 3 ପକା, ପୁଣି 2 ପକା, ପୁଣି 3 ପକା, ପୁଣି ସେ 3ଟା 2 ଆସିବ, 3ଟା 3 ଆସିବ ନିଶ୍ଚିତ। ବୁଝିଲ ତ? ହଉ, ଘରେ ଅଭ୍ୟାସ କରିବ ପିଲା। ତମେ ସେମିତି ଗୁଣିକିରି, ମନେକର ମୁଁ 2ଟା ଗୁଣିଲି, ତମେ 7 ଗୁଣିବ, 7 ଗୁଣନ 7 ଗୁଣନ 7 ଯାହା ହେଲା। 10 ଗୁଣିବ, 10 ଗୁଣନ 10 ଗୁଣନ 10 ଗୁଣିକିରି ତମେ କରିବ। ଏଇ ଯେଉଁ ସଂଖ୍ୟା ବାହାରିବ, ତାର ଏମିତି ଘାତ ନେଇକି ଅଭ୍ୟାସ କରିବ 10-15 ଖଣ୍ଡ। ବୁଝିହେଲା? ସାଙ୍ଗମାନଙ୍କୁ କହିବ, ସେମାନେ ଅଭ୍ୟାସ କରିବେ, ତମେମାନେ ଅଭ୍ୟାସ କରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗରେ ସବୁ ସେୟାର କରିବ। ବୁଝିହେଲା?